ଶହ ଶହ ଏସଏଚଜି ମହିଳାମାନେ ଶୋଭାଯାତ୍ରାନେ ବାହାରିଲେ, ଜିଲ୍ଲାପାଳଙ୍କର ଅଫିସନେ ପୁହୁଞ୍ଚଲେ ଆର୍ ନିଜର ନିଜର ଦାବି ରଖଲେ। ବରଗଡ଼ ଉପଜିଲ୍ଲାପାଳଙ୍କର ଅଫିସନୁ ଶୋଭାଯାତ୍ରା ବାହାରି କରି ଜିଲ୍ଲାପାଳଙ୍କର ଅଫିସକେ ପହଞ୍ଚିଥିଲା। ମହିଳା ଏସଏଚଜିମାନଙ୍କୁ ଧାନ ଘିନବାରନୁ ବାଦ୍ ଦିଆଯିବାର ଲାଗି ପ୍ରତିବାଦ କରିଥିଲେ ମହିଳାମାନେ। ଜିଲ୍ଲାର 54ଟା ଏସଏଚଜିର ପାଖାପାଖି 500ନୁ ବି ଅଏତକା ମହିଳା ବଡ଼ ର୍ୟାଲିନେ ବାହାରି କରି ଜିଲ୍ଲାପାଳଙ୍କର ଅଫିସକେ ପହଞ୍ଚିଥିଲେ।
ଆମେ 2019-20ରୁ ଆମର ଏସଏଚଜି ମାନେ କାମ କରିକିରି ଆସୁଛୁଁ ଧାନ ମଣ୍ଡିରେ। ହେଲେ ଆଜି ଆମକୁ ହଠାତ୍ ରେଜିଷ୍ଟ୍ରେସନ୍ କରବାରୁ ବାଦ୍ ଦିଆଯାଇଛି। ବେଲେ ସେ ରେଜିଷ୍ଟ୍ରେସନ୍ରୁ ବାଦ୍ କାଁ ହେଲା ଯେ ଦିଆଗଲା ଆଉ ଧାନ ମଣ୍ଡିରୁ କାଁ ହେଲେ କଟାଗଲା ଯେ, ସେ ଯଦି ଆମର କାଣା ଭୁଲ ଅଛି ବେଲେ ସେ ବିଷୟରେ ଆମେ ଜାନବାର୍କେ ଚାହୁଁଛୁ। ସେଥିର୍ଲାଗି ଆମେ ଜିଲ୍ଲାପାଳଙ୍କ ନିକେ ଅଭିଯୋଗ କରି ଆସିଛୁ। 54ଟା ଏସଏଚଜି ଗ୍ରୁପ୍ ଜିଲ୍ଲାର, ବରଗଡ଼ ଜିଲ୍ଲାର 54ଟା ଏସଏଚଜି ଆସିଛୁ। ଆମେ ତ ଗ୍ରୁପ୍ ମାନେ 2019-20ରୁ କରିଥିଲା। ଆଉ ଅସୁବିଧାଟା ଏଇଟା ପରେ ଯେନ୍ ଆମକୁ ପହିଲାରୁ ରେଜିଷ୍ଟ୍ରେସନ୍ର ଲାଗି ଚିଠି କଲେ, ଆମେ ଟ୍ରେନିଂ କରବାର୍ ଲାଗି ବି ଡାକଲେ। ବେଲେ ଆମେ ବ୍ଲକ୍ ଟ୍ରେନିଂର ଲାଗି ପ୍ରେସିଡେଣ୍ଟ, ସେକ୍ରେଟାରୀ, DO କରିକି ଆମେ ଟ୍ରେନିଂ ଗଲୁ। ସେ ଚିଠି ଆସିଲା ପରେ ଫେର୍ ରେଜିଷ୍ଟ୍ରେସନ୍ରୁ କାଁ ହେଲେ ଆମକୁ କାଟି ଦିଆଗଲା ଯେ ଆମେ ସେ କଥା ଜାଣି ନାଇପାରୁ। ଆମର ଭୁଲ କେନ୍ ଜାଗାରେ ରହିଲା ଯେ ଆମେ ସେ ଭୁଲଟା ଆମେ ଆମର ଜିଲ୍ଲାପାଳଙ୍କୁ ପଚରାବାର୍କେ ଆସିଛୁ।
ଆମକୁ ସରକାର ଦେଲେ ମିଶନ ଶକ୍ତି ମା'ମାନଙ୍କର ଦ୍ୱାରା ହିଁ ଉନ୍ନତି ହେଇପାରବାର୍ ବୋଲି ଆମକୁ କାମ ମାନେ ବଡ଼ କାମ ମାନେ ଦେଇଛନ୍ ଇଟା। ଆଉ ଆମକୁ ଇଟା 5 ବରଷ ହେଲାନ ଆମେ ସୁରୁଖୁରୁରେ କରି ଆସୁଛୁ। ଚାଷୀମାନଙ୍କର ବି ଭଲ୍ କାମ କରୁଛୁ, ପାଇ ପେମେଣ୍ଟ ବି ସେମାନେ ଭଲସେ ତାଙ୍କର ଧାନର ପାଉଛନ୍। ଆଉ ଆମକୁ ସୋ ସୋଜିଟା କାଟିଦେବାର ବୁଦ୍ଧି କରୁଛନ୍। ଆଉ ରେଜିଷ୍ଟ୍ରେସନ୍ ବି କରବ ବୋଇଲେ ଟ୍ରେନିଂ ବି ଦିଆହେଲା, ଆଉ ଟ୍ରେନିଂ ପରେ ବି ଆମକୁ ରେଜିଷ୍ଟ୍ରେସନ୍ କାମ ବି ଆଉ ନାଇଁ କରିଦେଲେ, ଆଉ ପ୍ୟାକ୍ସ ବାଲେ କରବେ ବୋଇଲେ, ଆଉ ଆଗକେ ବି ଆମକୁ କରିଦେବେ କି ନିଜେ ସେଟା ଆମେ ଇଟା ବହୁତ ଦୁଃଖୀ ଦେଇକରି ଅଛୁ। ଯେନ୍ଟା ଦାବି ଲାଗି ଆମେ ଇନକେ ଦାବି ପତ୍ର ଦେବାର୍ ଲାଗି ଆଇଛୁ, ସେ ଦାବି ପୂରଣ ହଉ ଆମର। ଆମେ ଏଥିର୍ ଲାଗି ଆଇଛୁ। ଯଦି ଦାବି ପୂରଣ ନାଇଁ ହେଲା, ଆଗକେ ଆମେ ଆମର ଫ୍ୟାମିଲି ଛୁଆ ପୁତା ଧରିକରି ଇନ ଆମେ ଆସିକରି ଆମର ହରତାଲ କରିବୁ।
2019ନୁ ଆଏଜ୍ ତକ୍ ଧାନ ଘିନି ଆସୁଥିଲେ ଏସଏଚଜିର ମା'ମାନେ। କେନ୍ସି ବି ଅଭିଯୋଗ ଚାଷୀଙ୍କର ଆଡ଼ୁ କେଭେ ନାଇଁ ଆସି। ଚାଷୀମାନଙ୍କୁ ଠିକ୍ ସମୟନେ ତାଙ୍କର ପଇସା ଦେବାର ସାଙ୍ଗେ ନିଜେ ବି ଭଲ୍ ଦୁଇ ପଇସା ରୋଜଗାର କରୁଥିଲେ ଏସଏଚଜିର ମହିଳାମାନେ। ଆଗନୁ ଧାନ ଘିନା ପ୍ରକ୍ରିୟାର ସବୁ ପ୍ରୋସିଡିଂ ହେଇଥିଲା, ହେଲେ ସବୁ ସରଲା ଉତାରୁ ଫେର୍ କାଣା ହେଲା ଯେ ଏସଏଚଜିର ମହିଳାମାନଙ୍କୁ ଧାନ ଘିନାନୁ ବାଦ୍ ଦିଆଗଲା, ସେଟାକେ ନେଇକରି ପ୍ରଶ୍ନ ଉଠିଛେ। ଆଘନୁ ଜିଲ୍ଲାପାଳଙ୍କୁ ଦେଖା କରବାର ଆଗରୁ ଏକା ଜିଲ୍ଲାପାଳ ସବୁ ସମାଧାନ କରବାର ଲାଗି କହିଥିଲେ, ହେଲେ ଏବେ ତକ୍ କିଛି ବି ସମାଧାନର ବାଟ ନାଇଁ ଫିଟୁଥିବାର ଲାଗି 54ଟା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବଡ଼ ର୍ୟାଲିନେ ବାହାରି କରି ଜିଲ୍ଲାପାଳଙ୍କର ଅଫିସକେ ଆସିକରି ଧାରଣା ଦେଇଥିଲେ।
ଆମେ ଆନ୍ଦୋଳନ ଉତରିବାର ଲାଗି ଆଜ୍ଞା, ଆମେ କାଣା ଲାଗି ଆମକୁ ଯେନ୍ ସରକାର ଯେନ୍ ଆମର ସାଙ୍ଗେ ଭେଦଭାବ କରୁଛେ, ହେଥିଲାଗି ଆଜି ସେଠାର ଜବାବ ମାଗବା ଲାଗି ଆମେ ଆନ୍ଦୋଳନ କରୁଛୁ। ଭେଦଭାବ ବୋଲେ ଆଜ୍ଞା ଦେଖୁନ୍, ଆମେ ମିଶନ ଶକ୍ତି ମହିଳାମାନେ ଆଉ ଆମେ କୌଣସି ପ୍ରକାର ବିନା ମାନେ ରାଜନୀତିକ ଦଳର ଆମେ ନୁହଁ, କିନ୍ତୁ ଆମକେ ବର୍ତ୍ତମାନ କାଣା ଲାଗି କରୁଛନ୍, କେନ୍ତା କରୁଛନ୍, ଆମେ ତ ସେଟା ଜାଣି ନାଇଁ ପାରବାର ବୋଲିକି ତ ସାର୍ ଆଜି ଆମେ ଏକଜୁଟ ହେଇଛୁ ଯେ ଆଜି ଆମକୁ ଯେନ୍ କାର୍ଯ୍ୟ ଆମେ ସବୁ ଏସଏଚଜି ମା ମାନେ, 54ଟା ଏସଏଚଜି ମା ମାନେ, ମିନିମମ୍ 600ଟା ପରିବାର, ଆମେ ବିଗତ ଦିନମାନଙ୍କରେ ଆମେ ଧାନ ବିକା କିଣା ପ୍ରକ୍ରିୟାରେ ଆମେ ସାମିଲ ଥିଲୁ ଆଉ ସୁରୁଖୁରୁ ଭାବରେ ଆଜ୍ଞା ଆମେ ଚଲେଇ ବି ଥିଲୁ। ଆମକୁ ପ୍ରପର ଟ୍ରେନିଂ ବି ଦିଆଯାଇଥିଲା। କିନ୍ତୁ ଆଜି 2024-25ର ଖରିଫ ଋତୁ ପାଇଁ ଯେନ୍ ଧାନ କିଣା ବିକା ପ୍ରକ୍ରିୟାରେ ପ୍ରଥମେ ହେସି ରେଜିଷ୍ଟ୍ରେସନ୍, ଯେନ୍ ହେସି ଚାଷୀ ପଞ୍ଜୀକରଣ, ସେଥିଲାଗି ଆଜ୍ଞା ଆମକୁ ଲେଟର କରାଯାଇଥିଲା, ଆମକୁ ଟ୍ରେନିଂ ଲାଗି ଡକାଯାଇଥିଲା। ତାରପରେ ଆମକୁ କୁହାଗଲା ଯେ ଆପଣମାନେ କାର୍ଯ୍ୟ ଆରମ୍ଭ କରନ୍ତୁ। ତାରପରେ ଆମେ ଫର୍ମ ମାନେ ମଧ୍ୟ ଚାଷୀମାନଙ୍କୁ ବାଣ୍ଟିଥିଲୁ। କିନ୍ତୁ ସଡନ୍ ଆମକୁ ଫେର ଗୋଟେ ଲେଟର କରାଗଲା ମିଶନ ଶକ୍ତି ଆଡ଼ୁ ଯେ ଆପଣମାନଙ୍କୁ କାର୍ଯ୍ୟରୁ ବାଦ ଦିଆଗଲା। ତାର ଜବାବ ମାଗିବା ପାଇଁ ଆମେ କଲେକ୍ଟର ଆଜ୍ଞାଙ୍କୁ ଥରେ ଭେଟିଥିଲୁ। କଲେକ୍ଟର ଆଜ୍ଞା ଆମକୁ କହିଥିଲେ, ମୁଁ ତାଙ୍କୁ ପଚାରିଥିଲି ଯେ ସାର୍, ଏଇଟା ଅଲ୍ ଅଫ୍ ଓଡ଼ିଶା ପାଇଁ କି ଓନ୍ଲି ଫର୍ ବରଗଡ଼? ସାର୍ ନିଜେ କହିଥିଲେ ଯେ ନାଇଁ, ଏଟା ଅଲ୍ ଅଫ୍ ଓଡ଼ିଶା ପାଇଁ। କିନ୍ତୁ ଆମେ ଜାଣିବାକୁ ପାଇଲୁ ଯେ ଆମ ନିକଟସ୍ଥ ବଲାଙ୍ଗୀର, ସମ୍ବଲପୁର, ସୋନପୁର, ଆମର ପୁରୀ, କଟକ, ସବୁଆଡ଼େ ଆମର ସବୁ ଏସଏଚଜି, କେବଳ ଚାରିଟି ଡିଷ୍ଟ୍ରିକ୍ଟ ଛାଡ଼ିକି ସବୁଆଡ଼େ ସବୁ ଏସଏଚଜି ମାନେ ଏଙ୍ଗେଜ୍ ଅଛନ୍ତି। ତ ସାର୍, ଆମର ଭୁଲ ରହିଲା କେଉଁଠାରେ, ଆମେ ସେଟା ସରକାରକୁ ପ୍ରଶ୍ନ କରୁଛୁ।
ସରକାର ଜାନି ଶୁନିକରି ସବୁ ମହିଳାମାନଙ୍କୁ ହଇରାଣ କରୁଛନ୍ ବୋଲିକରି ଅଭିଯୋଗ କରିଛନ୍ ଏସଏଚଜିର ମା'ମାନେ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।